ଜୀବନକୁ।
ହେଲେ କଣ ହେଇଛି? କଣ ଏତେ ଜୋର ଫୋପଡ଼ା କଚଡ଼ା କଣ ପାଇଁ?
କଣ ହେଇଛି ମାନେ, କେଇଥର କହିଲିଣି ମୋ ଭାଇ ବେପାର କରିବ, ତାକୁ ଗୋଟେ ପଇସା ଦିଅ ବୋଲି।
କାହାକୁ, ଦୀପୁନାକୁ?
ଆଉ କଣ? ତମେ ଫାଇନାଲ ସେ ଆଜି ଆଉ ତମେ ପଇସା ଦବ ନା ନାଇଁ କହିଲ, ନହେଲେ ମୋ ରାଣୀ ହାଟ ମୁଁ ବିକିଦେବି।
ଦେବି ଆଉ, ଫାଇନାଲ ଦେବି ଆଜି।
ଦିଅ ଦିଅ, ସେ ଚାଟା ପିଅନି, ମୁଁ ଆଉ ଗୋଟେ ନେଇକି ଆଉଛି।
ବିଷ ଫିଷ ମିଶେଇ ଦେଇଥିଲା ନା କଣ?
ହଁ ମାମୁଁ, ମୁଁ କ'ଣ କହୁଥିଲି କହିଲ, 8 ଲକ୍ଷ ଟଙ୍କା ଦେଲେ ମୁଁ ଦୋକାନଟା ଖୋଲିଦେବି। ଆଉ 2-3 ଲକ୍ଷ ଟଙ୍କା ଦେଲେ ମାଛ ଗୁଡ଼ାକ ଆଣିକି ରଖିକି ଆମର ବେପାର ଷ୍ଟାର୍ଟ ହେଇଯିବ। ଆଉ ଫକୀରା ମୋତେ ଯାହା କହିଲା, ଏତେ ପଇସା ହବନି। 50,000 ଟଙ୍କା, 50,000 ଟଙ୍କା ମୁଁ କ'ଣ ନେଇ ସୁନୁ ପାମ୍ପୁଡ଼ି ଖାଇବି? ଛତୁ ବେପାର ଯଦି ଆରମ୍ଭ କରିବୁ, ଲୋକ ଫୋକ ସବୁ ମିଶେଇକି ଟଙ୍କା 8 ଲକ୍ଷ ଖର୍ଚ୍ଚ ହବ। ବାକି ଆଉ ଯୋଉ ଛତୁ ମଞ୍ଜି ଫଞ୍ଜି ସିଏ ଆଉ 4 ଲକ୍ଷ, 12 ଲକ୍ଷ ଟଙ୍କା। ତୁ 6 ଲକ୍ଷ ଯୋଗାଡ଼ କର, ମୁଁ 6 ଲକ୍ଷ ଯୋଗାଡ଼ କରୁଛି, ସାଙ୍ଗ ହେଇ କରିଦେବା ନା କ'ଣ କହୁ ସାଙ୍ଗ? ଜେଜେମା, ବଇଛୁ, ପାନ ଖାଉଛୁ? ହୁଁ, ବୁଢ଼ୀ ଖାଲି ହୁଁ ମାରେ, ଆଉ କିଛି ନାହିଁ। ତତେ କହୁଛି ପେନସନ ପଇସା 10 ଲକ୍ଷ ଦେ, କୁକୁଡ଼ା ଫାର୍ମଟା କରିବି।
ସବୁ ତ ଖାଇକି ବୁଡେଇଲୁ, ଆହୁରି 10 ଲକ୍ଷ ମାଗୁଛୁ ବାଳୁ।
ଶୁଣୁ।
ହଁ।
ବର୍ତ୍ତମାନ ଡିଜେ ଗାଡ଼ିଟା ଯଦି ଆମେ ନେଇ ଆସୁଛନ୍ତି ଟଙ୍କା 10 ଲକ୍ଷ ଖର୍ଚ୍ଚ କରି, ବାହାଘରିଆ ସିଜିନି ପିଟିକି କଲ୍ କରିବା, ବୁଝିପାରୁଛୁ?
ନାଇଁ ନାଇଁ, ବଢିଆ ହବ ନା।
ଘରେ କହ 6 ଲକ୍ଷ ଟଙ୍କା ଦିଅନ୍ତୁ, ମୋର 4 ଲକ୍ଷ ମିଶେଇଦେବା 10 ଲକ୍ଷରୁ।
ହଁ, ବାପାଙ୍କ ଏତେ ପଇସା ଦେବେ?
ଆଉ ଦେବେନି, ଖାଲି ଚାଲି ଯାଉଛି କୋଉ ବେପାର କରିବା ଆଲୋଚନା କରିବାକୁ। ଶୁଣୁ, ତୁ ଗୋଟେ କାମ କର, ମାର୍କେଟରୁ ଲୁଣି ଶୁଖୁଆ କିଣିକି ବିକି, ବୁଝିଲୁ?
ହେଇ, ଘୁମଉଛ କଣ ବା? କାଲ 15 ଲକ୍ଷ, କାଲ ମୋ ଭାଇକି ନେଇ ଯାଉ, ବେପାର କରିବ, କଣ କରିବ।
ଆଚ୍ଛା ବାପା, ତୁ କି ବେପାର କରିବୁ?
ମୁଁ ଭାବିଛି ଗୋଟେ ଚିଙ୍ଗୁଡ଼ି ଘେରି ପକେଇବି।
ସିଏ 15 ଲକ୍ଷ ଟଙ୍କାରେ ସେ ବେପାର ହବନି କି ମୁଁ ତତେ 15 ଲକ୍ଷ ବି ଦେଇପାରିବିନି। ଶୁଣୁ, ଟଙ୍କା 5-6 ଲକ୍ଷ ଭିତରେ ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ ଦେଉଛି। ମୁଁ 3 ଦିନ ତଳେ ଜେଲିଓ ଇଭିକୁ ପାଞ୍ଚଟା ସ୍କୁଟି କିଣିବା ପାଇଁ ଯାଇଥିଲି, ଯୋଉଠି ଦେଖିଲି ଜେଲିଓ ସ୍କୁଟି 10 ଟଙ୍କା ଖର୍ଚ୍ଚ କଲେ 100 କିଲୋମିଟର ଯାଉଛି। ଆଉ ଏ ଜେଲିଓ ସ୍କୁଟି କିଣିବା ପାଇଁ ସୋରୁମରେ ଖଚା ଖଚ ଭିଡ଼। ତୁ ସେଇଠୁ 16ଟା ସ୍କୁଟି ଆଣି ତମ ଗାଁରେ ଗୋଟେ ବିଜନେସ୍ ଷ୍ଟାର୍ଟ କର।
ବ୍ୟାଟେରୀ ଗାଡି ଯଦି ଜଳିଯିବ?
ହେ, ସେମିତି କିଛି ହବନି। ମୁଁ ଜେଲିଓ ଦଉଛି ସାମସଙ୍ଗ କମ୍ପାନୀର ଲିଥିୟମ ବ୍ୟାଟେରୀ, ସେ ପୁଣି 4 ବର୍ଷର ୱାରେଣ୍ଟି ସହିତ। ଓଡ଼ିଶାରେ ବର୍ତ୍ତମାନ ପ୍ରଥମ ଇଭି ପ୍ଲାଣ୍ଟ ଖୋଲିଛି କଟକ ଟାଙ୍ଗିରେ, ଆଉ ସେଇଟା ହେଉଛି ମେକ୍ ଇନ୍ ଓଡ଼ିଶାର ଗୋଟେ ଅଂଶ।
ଏତେ କଥା କାଇଁ ଏଇଠି ଗପୁଛ ମ? ଜାଗା ଉପରୁ ଚାଲ, ସେଇଠି କଥାବାର୍ତ୍ତା।
ଭାଇ, ଟିକେ ଖାଲି ବୁଝାନ୍ତୁ ଯେ ଜେଲିଓ ସ୍କୁଟି ସବୁଠୁ ଅନ୍ୟତମ କେମିତି?
ଦେଖନ୍ତୁ, ମାର୍କେଟରେ ତ ଆପଣ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟର ଆଡଭର୍ଟାଇଜ ଦେଖିଥିବେ, ହେଲେ ଜେଲିଓ ଫରକ କ'ଣ? ଜେଲିଓ ହେଉଛି ଗୋଟେ ପବ୍ଲିକ ଲିମିଟେଡ୍ କମ୍ପାନୀ, ପାଖାପାଖି 1000 କୋଟିର କମ୍ପାନୀ। ଆଉ ଆମର ମେନ୍ ପ୍ଲାଣ୍ଟ ହରିୟାଣା ହିସାବରେ ଏବେ ଓଡ଼ିଶାରେ ଏବେ ନିଜର ପ୍ଲାଣ୍ଟ ଖୋଲିଗଲା କଟକ ଟାଙ୍ଗିରେ। ଆପଣମାନେ ଏଇଠୁ ଭଲ କ୍ୱାଲିଟିର ଗାଡ଼ି, ସେ ପୁଣି ଭଲ ପ୍ରାଇସ୍ରେ ପାଇପାରିବେ। ଆଉ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ସୁବର୍ଣ୍ଣ ସୁଯୋଗ। 16ଟା ଗାଡ଼ି ଉଠେଇଲେ, ଆପଣ ବିଜନେସ୍ କଲେ, ମାସକୁ 3 ଲକ୍ଷ ଟଙ୍କା ଯାଇ ବି ଆରାମସେ ଇନକମ୍ କରିପାରିବେ। ଆଉ ଆମର ଯେଉଁ ଗାଡ଼ି ଦେଖୁଛନ୍ତି, ଆକୁ ଚଲେଇବା ପାଇଁ ନା ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ ଦରକାର। ଆଉ ରହିଲା ନିଜର ମାନୁଫ୍ୟାକ୍ଚର ପ୍ଲାଣ୍ଟ ଓଡ଼ିଶାରେ, ୱାରେଣ୍ଟି କ୍ଲେମ୍ ଏଭ୍ରିଥିଙ୍ଗ ଇଜି ହେଇଗଲା। ତ ଆଉ ଡର ଭୟ କିଛି ନାହିଁ। ତା ସହିତ ସାମସଙ୍ଗ ସେଲ୍ ଦେଉଛୁ 4 ବର୍ଷ ୱାରେଣ୍ଟି ବାଲା। ସମସ୍ତେ ଇଭିକି ଆସନ୍ତୁ, ପେଟ୍ରୋଲ ଟେନସନରୁ ମୁକ୍ତି ପାଆନ୍ତୁ।